ଯାଯାବର।
ଜଣେ ଅତ୍ୟନ୍ତ କୁହାଳିଆ ଲୋକ ଥିଲା। ସବୁବେଳେ ଅଯଥାରେ ଗପିବା ତାର ଅଭ୍ୟାସ। ଥରେ ସେ ଗୋଟିଏ ଜଙ୍ଗଲ ଧାରରେ ଗୋଟିଏ ମଣିଷ ଖପୁରି ପଡ଼ିଥିବାର ଦେଖି ତାର ବକର ବକର ହେବା ସ୍ୱଭାବ ଅନୁସାରେ ପଚାରିଦେଲା,
କିଓ ବାବୁ, ଏଠି କେମିତି ପଡ଼ିଛ? ତୁମର ଏ ଦଶା କିଏ କଲା?
ଖପୁରିଟା କହିଲା,
ରାଜାଙ୍କୁ ଡାକ, ତାଙ୍କ ଆଗରେ ମୁଁ କହିବି।
ଲୋକଟି ସ୍ତବ୍ଧ ହୋଇଗଲା।
ଖପୁରି ପୁଣି କଥା କହୁଛି, କି ଆଶ୍ଚର୍ଯ୍ୟ!
ସେ ରାଜାଙ୍କ ପାଖକୁ ଦୌଡ଼ିଗଲା ଏବଂ ତାଙ୍କୁ ସବୁ କଥା କହି ସେହି ସ୍ଥାନକୁ ଆସିବାକୁ କଟାଳ କଲା। ରାଜା ସବୁ ଶୁଣିଲେ, କିନ୍ତୁ ଏ ଦିଗରେ ଆଗ୍ରହ ପ୍ରକାଶ କଲେ ନାହିଁ। କିନ୍ତୁ ଗପୁଡ଼ି ଲୋକଟି ଏମିତି ବିରକ୍ତ କରି ପକାଇଲା ଯେ ଅଗତ୍ୟା ରାଜା ବାହାରିଲେ ଏବଂ ଖପୁରି ପାଖରେ ପହଞ୍ଚିଲେ। ଏବେ ସେ ଲୋକଟି ଖପୁରିକୁ ଯେତେ ନେହୁରେ ହେଲେ ବି ଖପୁରି କଥା କହିଲା ନାହିଁ। ରାଜା ଅଗ୍ନିଶର୍ମା ହୋଇ ପାଖରେ ଥିବା ସୈନିକକୁ ଆଦେଶ ଦେଲେ,
ଏଇ ଲୋକର ମୁଣ୍ଡ କାଟି ଏଠି ପକେଇ ଦିଅ।
ତାପରେ ରାଜା ସେଠାରୁ ଚାଲିଗଲେ। ଲୋକଟି ଏବେ କାନ୍ଦିଲା। ସୈନିକ ଜଣକ ରାଜାଙ୍କ ଆଜ୍ଞା ପାଳନ କରିବାକୁ ଉଦ୍ୟତ ହେଲା ବେଳକୁ ଖପୁରି କଥା କହିଲା। ଏବେ ସୈନିକଟି ତଟସ୍ଥ ହୋଇଗଲା। ଖପୁରିଟି କହିଲା,
ବାବୁ, ତାକୁ ଛାଡ଼ିଦିଅ। ଦେଖ, ମୁଁ କଥା କହୁଛି। କିନ୍ତୁ ଖପୁରି କଥା କହିଲା ବୋଲି ତୁମେ ଯାଇ ରାଜାଙ୍କୁ କହିବ ନାହିଁ।
ତାପରେ ଖପୁରିଟି ସେହି ଲୋକ ଉଦ୍ଦେଶ୍ୟରେ କହିଲା,
ଏବେ ବୁଝିପାରୁଛ ତ ମୁଁ କେଉଁ କାରଣରୁ ଏଠି ପଡ଼ିଥିଲି? ତୁମେ ବି ଆଉ ଟିକେରେ ଏଠି ପଡ଼ିଯାଇଥାନ୍ତ। ଦରକାର ଠାରୁ ଅଧିକ କଥା କୁହନା, ନହେଲେ ମୋ ଭଳି ଦଶା ଭୋଗିବାକୁ ହେବ।